ଡେଫିନେଟଲି ବହୁତ ହି ବେଶୀ ଏକ୍ସାଇଟେଡ୍। ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ନୂଆ କାଇଣ୍ଡ ଅଫ୍ ଇନିସିଏଟିଭ୍, ଗୋଟେ ନୂଆ ଡିଫରେଣ୍ଟ ଜନରରେ ଗୋଟେ ସିନେମା ତିଆରି କରିଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ। ଆଣ୍ଡ ସବୁବେଳେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ କି ସିଦ୍ଧାର୍ଥ ମ୍ୟୁଜିକ୍ର ବହୁତ ଗୁଡ଼ିଏ ପ୍ରୋଜେକ୍ଟର ମୁଁ ବି ପାର୍ଟ ରହିଛି। ଆଣ୍ଡ ସବୁବେଳେ ସୀତାରାମ ଅଙ୍କଲଙ୍କର, ନମିତା ଆଣ୍ଟିଙ୍କର, ଏଣ୍ଟାୟାର ସିଦ୍ଧାର୍ଥ ମ୍ୟୁଜିକ୍ ଟିମ୍ର ସବୁବେଳେ ପ୍ରଚେଷ୍ଟା ଥାଏ କି କେମିତି ନୂଆ ନୂଆ କାହାଣୀ ଲୋକଙ୍କ ପାଖକୁ ନେଇକି ଆସିବେ ଆଉ ସେଇ ଥ୍ରୁରେ ଲୋକଙ୍କୁ କନେକ୍ଟ କରିପାରିବେ, ଲୋକଙ୍କ ଇମୋସନକୁ ଟଚ୍ କରିପାରିବେ। ତ ସେଇଭଳିଆ ଏଇଟା ବି ଗୋଟେ ପ୍ରଚେଷ୍ଟା, ଯେଉଁଟାକି ଛି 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 ରେ ନନୀ ଗୋଟେ ଗୀତ ସିଦ୍ଧାର୍ଥ ମ୍ୟୁଜିକ୍ର ଯେଉଁଟା ବହୁତ ହିଟ୍ ହେଇଥିଲା ଆଣ୍ଡ ମାନେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ, ଏବେ ତ ବହୁତ ଇଣ୍ଟରନ୍ୟାସନାଲି ବି ବହୁତ ଟ୍ରେଣ୍ଡିଂ। ତ ସେଇଟାକୁ ନେଇକି ଗୋଟେ ମ୍ୟୁଜିକାଲ, କହିପାରିବି ଏଇଟା ଗୋଟେ ମ୍ୟୁଜିକାଲ ବ୍ଲକବଷ୍ଟର ହେବାକୁ ଯାଉ, ମାନେ ହେବ ବୋଲି ମୋର ଆଶା ଅଛି, because ଏତେ ବଢ଼ିଆ ମ୍ୟୁଜିକାଲ ସିନେମା, ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ଆଣ୍ଡ ବହୁତ ସସ୍ପେନ୍ସ ବି ରହିଛି ଫିଲ୍ମରେ, ମୁଁ ଯାହା ଟ୍ରେଲର ଦେଖିଛି। ଏବେ ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ କେତେ ଭଲ ହେଇଛି, କିନ୍ତୁ ପୁରା ଟିମ୍ର ବହୁତ ମାନେ ପରିଶ୍ରମ କରିଛନ୍ତି ଆଉ କିଛି ନୂଆ ଆଣିବାକୁ ଚେଷ୍ଟା କରିଛନ୍ତି, ନୂଆ ଟେଷ୍ଟ ଗୋଟେ ନେଇକି ଆସିଛନ୍ତି। ମୋତେ ପାଣି ମାରିଦେଲା ଝାଇଁ, ସେଇଟା ବହୁତ ଭଲ ଲାଗିଛି। ମୁଁ ଭଲ ସିଙ୍ଗର ନୁହେଁ ତ ମୁଁ ଗାଇପାରିବିନି, କିନ୍ତୁ ସେ ଗୀତଟା ବହୁତ ସୁନ୍ଦର ହେଇଛି। ଆଣ୍ଡ ଛି ରେ ନନୀ ଅବଭିୟସଲି ଗୋଟେ ବହୁତ କ୍ୟାଚି ସଙ୍ଗ, ଆଉ ସେଇଟା ତ ଦେଖିଲେ ଜଣାପଡ଼ିବ କି କ'ଣକୁ ଛି କରାଯାଉଛି। କିନ୍ତୁ I M sure ଝିଅମାନଙ୍କୁ ଛି କରାଯାଉନଥିବ, because ମୁଁ ଯାହା ଟ୍ରେଲରରେ ଦେଖିଛି, ଝିଅଙ୍କୁ ବହୁତ ସୁନ୍ଦର ୱେରେ ପୋର୍ଟ୍ରେ କରାଯାଇଛି, ଶିବାନୀଙ୍କୁ ବହୁତ ସୁନ୍ଦର ୱେରେ ପୋର୍ଟ୍ରେ କରାଯାଇଛି। I am more excited now to see the film. Let's see କ'ଣ ହେଇଛି ଫିଲ୍ମ। ମୋର ବହୁତ ଆଶା ଅଛି ଆଉ ମୋର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତେ ଆସନ୍ତୁ। ଓଡ଼ିଆ ସିନେମାକୁ ଏବେ ଧୀରେ ଧୀରେ ବହୁତ ବେଶୀ ଭଲ ପାଇବା ମିଳୁଛି ଆପଣଙ୍କର, ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆସିକି ଦେଖନ୍ତୁ ଥିଏଟରରେ। Thank you so much.